ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ଆଜି ଆଉ ଏକ ନୂଆ ରେସିପି ଆପଣଙ୍କୁ ସେୟାର କରୁଛି। ରେସିପିଟି ହେଲା ଫିସ୍ କାଲିଆ ବା ମାଛ କାଲିଆ। ଏହି ମାଛ କାଲିଆ ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। ଏଠି କିଛି ମସଲା ନେଇଛି, ଗୁଣ୍ଡ ମସଲା। ଏଇଟା ହେଲା ଫିସ୍ ମସଲା। ଯଦି ଆପଣଙ୍କ ପାଖରେ ଫିସ୍ ମସଲା ନାହିଁ, ଚିକେନ୍ ମସଲା ନେଇପାରିବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଗରମ ମସଲା। ଏଠି ପେଷ୍ଟ କରିବା ପାଇଁ ମୁଁ ଗୋଟେ ପିଆଜ ନେଇଛି, କିଛି ରସୁଣ ନେଇଛି, ଅଦା ନେଇଛି, ତେଜପତ୍ରକୁ ବି ତା ସହିତ ପେଷ୍ଟ କରିବି, ଆଉ କିଛି ଖାଡ଼ା ମସଲା ନେଇଛି। ଦେଖନ୍ତୁ, ଗୋଟେ ଗୁଜୁରାତି ନେଇଛି, କିଛି ଡାଲଚିନି ନେଇଛି, ଲବଙ୍ଗ ନେଇଛି, ଦହି ଗୋଟେ ଚାମଚ ନେଇଛି। ଭାଜିବା ପାଇଁ ଗୋଟେ ପିଆଜ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଟମାଟରକୁ କାଟି ନେଇଛି, ତାକୁ ମୁଁ ପ୍ୟୁରି କରିଦେବି। ଏଠି କିଛି ସୋରିଷକୁ ମୁଁ ବତୁରେଇ ରଖିଛି ଗ୍ରାଇଣ୍ଡ କରିବା ପାଇଁ, ଅଳ୍ପ ସୋରିଷ ନେଇଛି। ଏବଂ ଏଇଠି ମୁଁ ରୋହି ମାଛ ନେଇଛି, ଆପଣ ଚାହିଁଲେ କାତଲା ମାଛ ବି ନେଇପାରିବେ। ରୋହି ମାଛକୁ ମୁଁ ହଳଦୀ, ଲୁଣ, ଫିସ୍ ମସଲା ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ଅଧଘଣ୍ଟା ହେଲା ରଖିନେଇଛି। ଚାଲନ୍ତୁ ଏବେ ପ୍ରଥମେ ମାଛକୁ ଭାଜି ନେବା, ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ଗ୍ୟାସ୍ରେ ମୁଁ ପ୍ୟାନ୍କୁ ବସାଇ ନେଲି। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ମାଛ ଭାଜିଲେ ମାଛ ଅଧିକ ଟେଷ୍ଟ ହେଇଥାଏ। ଏବେ ମୁଁ ତେଲକୁ ଦେଇଦେଉଛି। ମୁଁ ଏଠି ନନଷ୍ଟିକ୍ରେ କରୁଛି, ସେଥିପାଇଁ ମୋତେ ଅଳ୍ପ ତେଲ ଦରକାର ହେବ। ଆପଣ ଯଦି କଡ଼େଇରେ କରୁଛନ୍ତି ତାହେଲେ ବେଶୀ ତେଲ ଦରକାର ହେବ। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା, ତାପରେ ମାଛକୁ ସେଥିରେ ଆଡ଼୍ କରିବା। ଗରମ ହେଇ ଆସିଲାଣି, ଏବେ ମାଛକୁ ସେଥିରେ ଦେଇକି ଗୋଟେ ଗୋଟେ ଫ୍ରାଏ କରିନେବା। ଏଇଠି ମାଛ ତକ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିବେ। ମାଛ କାଲିଆ ପାଇଁ ବଡ଼ ମାଛ ଦରକାର ହେଇଥାଏ। ଯଦି ଆପଣଙ୍କୁ ବଡ଼ ମାଛ ମିଳୁନି, ଛୋଟ ମାଛରେ ବି ହେଇଯିବ। ମୁଁ ଏଇଠି ହାଫ୍ କେଜି ମାଛ ନେଇଛି। ଏହାକୁ ଗୋଟେ ପଟ ହେବା ପାଇଁ ଛାଡ଼ିଦେବା, ତାପରେ ଅନ୍ୟ ପାଖକୁ ଓଲଟେଇବା। ମାଛ ସିଆଡ଼େ ହେଉଛି, ଏବେ ମୁଁ ଗ୍ରାଇଣ୍ଡ କରିନେଉଛି ମସଲା ତକ। ସବୁତକ ମସଲା ସେଥିରେ ଆଡ଼୍ କରୁଛି। ସେଥିରେ ମୁଁ ତେଜପତ୍ରକୁ ବି ଆଡ଼୍ କରୁଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମସଲା ଭଲ ଭାବରେ ପେଷ୍ଟ ହେଇଗଲା। ଏପଟେ ମାଛ ବି ଗୋଟେ ପଟ ହେଇଗଲାଣି, ତାକୁ ଓଲଟେଇ ନେବା। ଦେଖନ୍ତୁ, ଓଲଟେଇ ନେଲି। ଏବେ ଏପଟ ହେବା ପାଇଁ ଦେବା। ଏବେ ମୁଁ ସେଇ ଜାର୍ରେ ହିଁ ଟମାଟରକୁ ପ୍ୟୁରି କରିନେଉଛି। ଏଥିରେ ମୁଁ ପାଣି ଆଡ଼୍ କରୁନି, ସେମିତି ହିଁ ମୁଁ ଗ୍ରାଇଣ୍ଡ କରିନେଉଛି। ଦେଖନ୍ତୁ, ଟମାଟୋ ପ୍ୟୁରି ହେଇଗଲା। ମାଛ ବି ଅନ୍ୟ ପଟେ ହେଇଯାଇଛି। ପୁଣି ଆଉ ଥରେ ଓଲଟେଇ ନେବା ତାକୁ। ଆଉ କିଛି ସମୟ ଏମିତି ଫ୍ରାଏ କରିନେବା, ତାପରେ ତାକୁ ବାହାର କରିନେବା। ମାଛ ଦୁଇ ପାଖ ଯାକ ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, କାଢ଼ି ନେଲି। ସେଇ ସେମ୍ ପ୍ରୋସେସରେ ବାକି ତକ ମାଛକୁ ଦେଇଦେବା। ଏଇଟା ମାଛ ମୁଣ୍ଡଟେ, ତାକୁ ବି ମୁଁ ଫ୍ରାଏ କରିନେଉଛି। ଦେଖନ୍ତୁ, ସବୁତକ ଫ୍ରାଏ ହେଇଗଲା। ଏବେ ସେଇ ପ୍ୟାନ୍ରେ କିଛି ତେଲ ଦେବା। ତେଲ ତାତି ଆସିଲାଣି, ସେଥିରେ ପିଆଜକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଫ୍ରାଏ କରିନେବା। ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଟମାଟୋ ପ୍ୟୁରିକୁ ସେଥିରେ ଆଡ଼୍ କରିବା। ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏହାକୁ କିଛି ସମୟ ଫ୍ରାଏ କରିଦେବା, ଯେତେ ପର୍ଯ୍ୟନ୍ତ ଟମାଟୋରୁ କଞ୍ଚା ସ୍ମେଲ୍ ନ ଯାଇଛି। ତାପରେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। କିଛି ସମୟ ଫ୍ରାଏ ହେଇଗଲାଣି, କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି।
ଏବେ ଆମେ ଯେଉଁ ମସଲା ତକ ରଖିଥିଲେ ସେଥିରେ ଆଡ଼୍ କରିଦେବା। ମୁଁ ମସଲାକୁ ଦେଖିକି ଲୁଣ ଦେଉଛି। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆସିଗଲାଣି। ଏବେ ଆମେ ଯେଉଁ ସୋରିଷ, ଅଦା, ରସୁଣ, ପିଆଜ ଯେଉଁ ମିଶାଇକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଏହାକୁ ଆଗରୁ ଏଇଥିପାଇଁ ଦେଲିନି କି ଏଥିରେ ସୋରିଷ ପଡ଼ିଛି, ସୋରିଷ ବେଶୀ ସମୟ ଭାଜିଲେ ପିତା ଲାଗେ, ସେଥିପାଇଁ ମୁଁ ଏବେ ଆଡ଼୍ କରୁଛି। ଏହାକୁ ଭଲ ଭାବରେ ମିଶାଇକି କିଛି ସମୟ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲା। ଏବେ ସବୁଠୁ ଲାଷ୍ଟରେ ଆମେ ଦହିକୁ ଆଡ଼୍ କରିବା। ଦହି ମୁଁ ଗୋଟେ ଚାମଚ ନେଇଛି। ତାକୁ ଭଲ ଭାବରେ ମିଶାଇ ନେବା। ମସଲାରୁ ତେଲ ବାହାରି ଆସିଲାଣି, ତାମାନେ ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ସବୁତକ ମସଲା, ଦହି ସବୁ ଆଡ଼୍ କରିଦେଲେ। ଏବେ ଆମେ ଏ ମସଲାରେ ପାଣି ଦେବା। ପାଣି ମୁଁ ହାଫ୍ ଗ୍ଲାସ୍ ଆଡ଼୍ କରିଛି। ତାକୁ ଭଲ ଭାବରେ ବଏଲ୍ ହେବାକୁ ଦେବା। ହାଇ ଫ୍ଲେମ୍ରେ ଭଲ ଭାବରେ ବଏଲ୍ ହେବାକୁ ତାକୁ ଦେବେ। କିଛି ସମୟ ମୁଁ ଛାଡ଼ି ଦେଉଛି। ଭଲ ଭାବରେ ବଏଲ୍ ହେଇଗଲାଣି। ଆପଣଙ୍କୁ ଯଦି ଖଟା ମିଠା ପସନ୍ଦ, ତାହେଲେ ଏଥିରେ ଚିନି ଆଡ଼୍ କରିପାରିବେ, କାରଣ ମୁଁ ଦହି ଦେଇଛି, ଟିକେ ଚିନି ଆଡ଼୍ କଲେ ବାଲାନ୍ସ ହେଇଯାଏ। ମୁଁ ଏଥିରେ ଚିନି ଦେଉନି, ଆପଣଙ୍କୁ ଯଦି ଦରକାର ଦେବେ। ଏବେ ମାଛ ତକ ଆଡ଼୍ କରିବା। ମାଛ ଆଡ଼୍ କରିଦେଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଗୋଟେ ସାଇଡ଼୍ ହେବାକୁ ଦେବା। ଏବେ ମାଛକୁ ଅନ୍ୟ ପଟେ ଓଲଟେଇ ନେବା। ଆପଣ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ଲୋ ଫ୍ଲେମ୍ରେ କରିବେ, ଯେମିତିକି ମାଛ ଭିତରକୁ ମସଲାଟା ଭଲ ଭାବରେ ପଶିବ। ଏବେ କିଛି ସମୟ ଛାଡ଼ିଦେବା। ମାଛ ଭଲ ଭାବରେ ଦୁଇ ପାଖ ଯାକ ହେଇଯାଇଛି। ଆମର ଗ୍ରେଭି ଏତିକି ଠିକ୍ ଅଛି। ଆପଣଙ୍କୁ ଯଦି ପାଣିଆ ଦରକାର, ଆପଣ ଆଉ ଟିକେ ପାଣି ରଖିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମୁଁ ଯେଉଁ ଗାର୍ନିସିଂ ପାଇଁ ରଖିଥିଲି ଧନିଆ ପତ୍ରକୁ ତା ଉପରେ ଦେଇଦେବା। ତାକୁ ହାଲକା ହାଲକା ଚଲେଇ ନେବା। ଦେଖନ୍ତୁ, ଆମର ଫିସ୍ କାଲିଆ ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଗରମ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ହେଇଥାଏ। ଯଦି ଆପଣଙ୍କୁ ମୋର ଏଇ ଫିସ୍ କାଲିଆ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ ଫ୍ରେଣ୍ଡ, ଆପଣଙ୍କୁ ଯେଉଁ ମେଥଡ଼ରେ ବତେଇଲି, ଆପଣ ସେଇ ମେଥଡ଼ରେ କରନ୍ତୁ, ଦେଖିବେ ଆପଣଙ୍କର ଫିସ୍ କାଲିଆ ବି ବହୁତ ଟେଷ୍ଟି ହେବ। ଆପଣ ଏହାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭୂତି ମୋତେ କମେଣ୍ଟରେ ସେୟାର କରନ୍ତୁ। ରହିଲି, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।